Hello everyone, hope you guys are doing great. ତ ତୁମମାନଙ୍କୁ ପିଲେ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଯେହେତୁ SSC ର କ୍ୟାଲେଣ୍ଡର ଆମର ଅଲରେଡି ଆଉଟ୍ ହେଇଗଲାଣି, ପିଲାଙ୍କର ଏବେ ଛୋଟ ଛୋଟ ପାର୍ଟରେ କ୍ୱେରିଜ୍ ଆସୁଛି। ମ୍ୟାମ୍, ମୁଁ SSC MTS ପାଇଁ ଏଲିଜିବଲ୍, 2026ରେ ଦେବାକୁ ଚାହୁଁଛି, ମୁଁ CGL ପାଇଁ ଏଲିଜିବଲ୍, ମୁଁ ବହୁତ ଚାହୁଁଛି ମ୍ୟାମ୍ ଏଥରକ ମୋର ଲାଷ୍ଟ ଚାନ୍ସ ଅଛି, CGLଟା କ୍ଲିୟର ହେଇଯାଉ, ବଟ୍ ଏକ୍ଜାମକୁ ନେଇକି ପିଲେ ଡାଉଟ୍ ଅଛି। ତ ଆମେ ଗୋଟେ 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 ପାର୍ଟରେ ପିଲେ ତୁମମାନଙ୍କ ପାଇଁ SSC ର ଅଲ୍ ସେଗମେଣ୍ଟର ଏକ୍ଜାମର କ୍ରାଇଟେରିଆ କ'ଣ, କାମ କ'ଣ, ପ୍ରିପାରେସନ କେମିତି କରିବ, ଏଭ୍ରି ସର୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ପିଲେ ନେଇକି ଆସିବାକୁ ଚେଷ୍ଟା କରୁଛୁ। ବଟ୍ ଫିର୍ ବି ଯଦି କିଛି ବି ତୁମମାନଙ୍କୁ ହାଇଲି ରିକ୍ୱାୟାର୍ଡ ରହୁଛି କି ମ୍ୟାମ୍ ଏଇଟା ଯେତେ ଜଲ୍ଦି ହେଉଛି ଏଭଳିଆ ଗୋଟେ ସେସନ୍ ଆଣି ଦିଅନ୍ତୁ, ତ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବ। ସେଇ ପର୍ଟିକୁଲାର ଫଲୋ ଅପ୍ ସେସନ୍ ଯେତେ ଜଲ୍ଦି ହବ ଆମେ ତୁମମାନଙ୍କ ପାଇଁ ଆଣିକି ଆସିବୁ। ଓକେ, ଏବେ ଯୋଉଟା ମତେ ମେଜରିଟି ଛୁଆ କ୍ୱେରି କରିଥିଲେ, ମୁଁ ତାକୁ ନେଇକି ପିଲେ SSC CGL apply କୋଉମାନେ କରିପାରିବେ ଆଉ SSC CGL ଏକ୍ଜାମର 2026ର ପ୍ୟାଟର୍ନ କେମିତି ରହିବ, ଓକେ, ମୁଁ ତା ଉପରେ ଗୋଟେ ଡିଟେଲ ଏବେ ସେସନଟେ ଆଣିକି ଆସିଛି, ଭଲସେ ଦେଖିଦିଅ। ଫିର ବି ୟା ଭିତରୁ କିଛି ଯଦି ଡାଉଟ ରହିବ ପିଲେ, ମତେ ନିହାତି ପଚାରିବ। ଫର୍ଷ୍ଟ ଜିନିଷ ପିଲେ, ତୁମର SSC ର ଯୋଉ କ୍ୟାଲେଣ୍ଡର ଆସିଛି, ସେ ଟେଣ୍ଟେଟିଭ ହିସାବରେ ଏପ୍ରିଲରୁ ଜୁନ ଭିତରେ ତୁମର ନୋଟିଫିକେସନ ଆସିବ। ଓକେ, ମାନିକି ଚାଲ ଏପ୍ରିଲରେ। ଓକେ, ମେ ଆଡକୁ ତୁମର ଆପ୍ଲିକେସନ ଫର୍ମ ଫିଲିଂ ଷ୍ଟାର୍ଟ ହବ ମେ ଆଡକୁ। ଓକେ, ଜୁନ ଜୁଲାଇ ବେଳକୁ ଟାୟାର 1 ଏକ୍ଜାମ କ୍ଲିୟର ହବ, କଣ୍ଡକ୍ଟ ହବ। ଯୋଉମାନେ ଟାୟାର 1 କ୍ଲିୟର କରିନେବେ, ସେମାନେ ଟାୟାର 2 ର ଏକ୍ଜାମ ଆରାଉଣ୍ଡ ନଭେମ୍ବର ଆଡକୁ ଦେବେ ଆଉ ଡିସେମ୍ବରରୁ ଜାନ ଭିତରେ ଏକ୍ସପେକ୍ଟେଡ। ଓକେ, ଜାନ ଯାଏ ଯିବନି, ପ୍ରୋବାବଲି ଡିସେମ୍ବର ଏଣ୍ଡ ସୁଦ୍ଧା ଯୋଉମାନେ ଫାଇନାଲି ଏକ୍ଜାମ କ୍ଲିୟର କରିବେ, ସେମାନେ କ'ଣ ହେଇଯିବେ? ଏଲିଜିବଲ ଜଣା ପଡ଼ିଯିବେ କି ଫାଇନାଲି କ୍ଲିୟର ହେଲା ଆଉ SSC ରେ ସିଲେକ୍ସନ ପାଇଲେ, SSC CGL ରେ ସେମାନେ ଜବ୍ ପାଇଲେ। ବୁଝିପାରିଲ? ଏଇଟା ଏପର୍ଯ୍ୟନ୍ତ ଟେଣ୍ଟେଟିଭ ରହିଛି SSC ର 2026 କ୍ୟାଲେଣ୍ଡର ହିସାବରେ ପିଲେ। ବୁଝିହେଲା? ତ ମାନିକି ଚାଲ ଟାୟାର 1 ମାନେ SSC CGL ମୁଁ ଏକ୍ଜାମ ଦେବି ମାନେ ମୁଣ୍ଡରେ ରଖିଥାଅ ଜୁନ୍। ଠିକ ଅଛି? ଜୁନ୍ ମାସକୁ ଛାଡ଼ି ଦିଅ, ମେ 31 ପର୍ଯ୍ୟନ୍ତ ମୋ ହାତରେ ପଢିବା ପାଇଁ ଟାଇମ୍ ଅଛି, କାରଣ ଜୁନ୍ ଷ୍ଟାର୍ଟିଂରୁ ହିଁ ଏକ୍ଜାମ ଆସିଯିବାର ଚାନ୍ସେସ୍ ହାଇ ଅଛି। ଓକେ, ତ ସେଇ ହିସାବରେ ପ୍ରିପେୟାର ଥାଅ। ଏବେ ସେ ଛୁଆଟା ଗୋଟେ ଇଣ୍ଡିଆନ ହେଇଥିବା ଦରକାର କିମ୍ବା ନେପାଳ ୟା ଭୁଟାନର ଯଦି କ୍ୟାଣ୍ଡିଡେଟ୍ ଅଛ, ଏଲିଜିବିଲିଟି ହିସାବରେ ସେ ଆପ୍ଲାଏ କରିପାରିବ। ଓକେ, ଯେତକ ଜେନେରାଲ ପୋଷ୍ଟ ପିଲେ ଅଛି, ତୁମେ ଆଟଲିଷ୍ଟ ଗୋଟେ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ କରିଥିବା ଦରକାର ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ। ଏବେ ବ୍ୟାଚେଲର ଡିଗ୍ରୀରୁ ପିଲା ଭାବୁଛନ୍ତି ଆମେ ଜେନେରାଲ ଗ୍ରାଜୁଏଟ୍ ହେଇପାରିବୁନୁ ଆପ୍ଲାଏ। ବ୍ୟାଚେଲର ଡିଗ୍ରୀର ମାନେ ପିଲେ ତୁମେ science, commerce, arts, any stream, B Tech, MBA, BBA, BCom, BA, sorry, BA, BCA, ଇଏ ସବୁ ଠିକ ଅଛି। ଓନ୍ଲି ଟେକ୍ନିକାଲ ପୋଷ୍ଟ ଗୁଡାକ ନୁହଁ ବ୍ୟାଚେଲର ଡିଗ୍ରୀ, ଏନି, ଠିକ ଅଛି, BA, BCom, BSc, BTech ହଉଛି BBA, BCA, ଇଏ ସମସ୍ତେ ଏଲିଜିବଲ ରହିବେ। ତୁମେ ବସ୍ ରେକଗ୍ନାଇଜ ୟୁନିଭର୍ସିଟିରୁ ତୁମ ବ୍ୟାଚେଲର ଡିଗ୍ରୀ ପିଲେ କମ୍ପ୍ଲିଟ କରିନେଇଥିବା ଦରକାର, ଯେତକ ଜେନେରାଲାଇଜ ପୋଷ୍ଟ ଅଛି। ତା ସହିତ ଯଦି ତୁମେମାନେ double AO, assistant audit officer କିମ୍ବା AO, account officer ପାଇଁ ଇଣ୍ଟରେଷ୍ଟେଡ ଅଛ, ତୁମ career any bachelor degree CA, CS, MBA, commerce ବାଲାଙ୍କର ହେଇଥିବା ଦରକାର। ଓକେ, ଦେଖ, ଏଠି ତୁମମାନଙ୍କୁ ଏନି ବ୍ୟାଚେଲର ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପାଇଁ, ଏନି ବ୍ୟାଚେଲର ଆପ୍ଲାଏ କରିପାରିବେ ଆକାଉଣ୍ଟ ଅଫିସର ପାଇଁ, ବଟ୍ ସେମାନେ ଯେତେବେଳେ ଇଣ୍ଟରଭ୍ୟୁ ବାଲା ଫେଜ୍ ପରେ ସିଲେକ୍ସନ କରିବେ, ସେମାନେ ଜାଦା ପ୍ରେଫର କରେଇବେ ଯୋଉମାନଙ୍କର କରିୟର CA, okay, କିମ୍ବା କମର୍ସ କିମ୍ବା MBA ବ୍ୟାକଗ୍ରାଉଣ୍ଡର ହେଇଥିବ, କାରଣ ସେମାନେ ଏଇ ପର୍ଟିକୁଲାର ପୋଷ୍ଟ ଉପରେ ଜାଦା କନସେପଚୁଆଲ ଡେପ୍ଥ ନଲେଜ ରଖିଥିବେ, ସେଥିପାଇଁ ପ୍ରେଫର୍ଡ ଲେଖା ହେଇଛି। ତା ମାନେ ମ୍ୟାମ୍, ମୁଁ ଯଦି ଆର୍ଟ୍ସରୁ ଅଛି, ମୁଁ କ'ଣ ପକେଇ ପାରିବିନି? ପକେଇ ପାରିବ ତୁମେ। ଓକେ, ତୁମେ ସାଇନ୍ସ ଷ୍ଟ୍ରିମ୍ର ଅଛ, ଆର୍ଟ୍ସ ଷ୍ଟ୍ରିମ୍ର ଅଛ, ତୁମେ ଆପ୍ଲାଏ କରିପାରିବ, ବଟ୍ ମେନସନ ଅଛି କି ଏଇ ପାର୍ଟ ଗୁଡାକ ଡିଜାୟାରେବଲ। ବୁଝିଗଲ? ସେମିତି JSO, junior statistical officer ହେଇ ଆପ୍ଲାଏ କରିବା ପାଇଁ ତୁମକୁ ବ୍ୟାଚେଲର ଡିଗ୍ରୀ 60% ମ୍ୟାଥ୍ସରେ କମ୍ପ୍ଲିଟ୍ କରିଥିବା ଦରକାର 12th ଲେଭେଲରେ। ଓକେ, ଏନି ବ୍ୟାଚେଲର ହେଇଥାଉ, କିନ୍ତୁ 12th standard ତୁମେ ଯୋଉଠୁ ପାସ୍ ଆଉଟ୍ ହୋଇଥିବ, ତୁମ 12th ଷ୍ଟାଣ୍ଡାର୍ଡରେ ମ୍ୟାଥ୍ ଥିବା ଦରକାର ଆଉ ମ୍ୟାଥ୍ସରେ 12th standard 60% ମାର୍କରେ ତୁମେ କ୍ଲିୟର କରିଥିବା ଦରକାର, କିମ୍ବା ତୁମେ ଡାଇରେକ୍ଟଲି ଷ୍ଟାଟିଷ୍ଟିକ୍ସ ପେପରରେ ବ୍ୟାଚେଲର ଡିଗ୍ରୀ କରିଥିବା ଦରକାର। ତୁମ ବ୍ୟାଚେଲର ଡିଗ୍ରୀରେ ୟା ତ ଷ୍ଟାଟିଷ୍ଟିକ୍ସ ଥିବା ଦରକାର ବ୍ୟାଚେଲର ଡିଗ୍ରୀ ଯେତେବେଳେ ନେଇଛ, ୟା ଫିର ଯଦି ଡିଗ୍ରୀରେ ତୁମର ଷ୍ଟାଟିଷ୍ଟିକ୍ସ ପେପର ନାହିଁ, ତେବେ 12th ଷ୍ଟାଣ୍ଡାର୍ଡରେ ମ୍ୟାଥ୍ସ ଥିବା ଦରକାର। 12th standard paper pass କଲା ବେଳକୁ ତା ଦେହରେ 60% ମାର୍କ ସ୍କୋର ହେଇଥିବା ଦରକାର।
ଯଦି ଷ୍ଟାଟିଷ୍ଟିକାଲ ଇନଭିଜିଲେଟର ଅଛ ଗ୍ରେଡ୍ 2 ପାଇଁ, ତେବେ ତୁମେମାନେ ଡେଫିନାଇଟଲି ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ହିଁ କ'ଣ କରିଥିବା ଦରକାର? ଗ୍ରାଜୁଏସନ୍ କରିଥିବା ଦରକାର। ଓକେ, JSO ପାଇଁ ପିଲେ, ଜୁନିୟର ଷ୍ଟାଟିଷ୍ଟିକ୍ ଅଫିସର ପାଇଁ ଯଦି ତୁମେ ବ୍ୟାଚଲର ଡିଗ୍ରୀ ବେଳେ ଷ୍ଟାଟିଷ୍ଟିକ୍ସ ନ ବି ରଖିଛ, ତେବେ ବି 12th ଷ୍ଟାଣ୍ଡାର୍ଡରେ ମ୍ୟାଥ୍ସ ଅଛି ଆଉ 60% ମାର୍କ ରୁ ଅଧିକ ଅଛି, ତୁମେ ଆପ୍ଲାଏ କରିପାରିବ। କିନ୍ତୁ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ହବା ପାଇଁ ତୁମକୁ କମ୍ପଲସରି ଡିଗ୍ରୀ ପେପରରେ ଷ୍ଟାଟିଷ୍ଟିକ୍ସ ପେପରଟା ରହିବା ଦରକାର ପିଲେ। ଓକେ, ଏଜ୍ ଲିମିଟ୍ ତୁମର ମିନିମମ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ ବୟସର ତୁମେ ହେଇଥିବା ଦରକାର। ଓକେ, ଶୁଣ, ଲଗିନ୍ କଥା 2 ମିନିଟ୍। ଓକେ, ମ୍ୟାକ୍ସିମମ୍ ତୁମେ 30 ଇୟର୍ସର ହେଇଥିବା ଦରକାର ଯଦି ଜେନେରାଲ କ୍ୟାଣ୍ଡିଡେଟ୍। ଓକେ, ପୋଷ୍ଟକୁ ପୋଷ୍ଟ ଆଉ କ୍ୟାଟାଗୋରୀକୁ କ୍ୟାଟାଗୋରୀ ଡିଫର କରିବ। ଓକେ, ଏଜ୍ ରିଲାକ୍ସେସନ ପିଲାମାନେ ତୁମମାନଙ୍କର ଯେମିତି ରିଜର୍ଭେସନ ହିସାବରେ ଯାଏ, ସେଇ ହିସାବରେ ରିଲାକ୍ସେସନ ତୁମକୁ ଦିଆଯିବ। ଓକେ, ଇଏ ରହିଲା ପିଲେ tier 1, general intelligence reasoning 25 question, general awareness 25, quant 25, English 25, 25 25 question, 50 mark. Sectional timer ପିଲେ ନଥାଏ, ଓଭରଅଲ୍ 1 ଆୱାରର ଘଣ୍ଟାକର 60 ମିନିଟ୍ର ଟାଇମ୍ ଦିଆ ହେଇଥାଏ। ଓକେ, ଇଏ ରହିଲା 0.5 ର ପିଲେ ନେଗେଟିଭ ମାର୍କିଂ ଥାଏ, 100 କ୍ୱେଶ୍ଚିନ୍, 200 ମାର୍କ, ଟୋଟାଲ ଘଣ୍ଟେ। ଓକେ, ଏଟା CBT 1 ର ପିଲେ। ଟାୟାର 2 ର ପ୍ୟାଟର୍ନ, ଟାୟାର 2 ସମସ୍ତଙ୍କ ପାଇଁ ପେପର 1 ଟା କମ୍ପଲସରି, ଯୋଉଥିରେ ମ୍ୟାଥ୍ସ ଆଉ ରିଜନିଂ ଆସେ, ଇଂଲିଶ ଆସେ, କମ୍ପ୍ରିହେନ୍ସିଭ ଆସେ, ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ଆସେ, ଡେଟା ଏଣ୍ଟ୍ରିର ସ୍ପିଡ ଟେଷ୍ଟ ଯୋଉଟା କି କ୍ୱାଲିଫାଇଂ ରେ ହେଇଥାଏ। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ମାନଙ୍କ ପାଇଁ କେବଳ ପେପର 2 ଟା ଥାଏ, ଯୋଉଠାରେ କି ଷ୍ଟାଟିଷ୍ଟିକ୍ସ ର MCQ ଆସେ। ଟାୟାର 1 ର ଏତକ ପେପର ପିଲେ, ଯୋଉ ସରି, ଟାୟାର 2 ର ପେପର 1 ଟା ବାକି ସବୁ ପୋଷ୍ଟ ପାଇଁ କମ୍ପଲସରି। ତୁମର AAO ହେଇଗଲା, ଆକାଉଣ୍ଟ ଅଫିସର ହେଇଗଲା, ବାକି ଜେନେରାଲ ପୋଷ୍ଟ ସମସ୍ତଙ୍କ ପାଇଁ ଏଇ ପେପର 1 ଟା ଅଛି। ପେପର 2 ଟା କେବଳ JSO ପାଇଁ, ଠିକ ଅଛି। ଆଣ୍ଡ ମନେ ରଖିବ ପିଲେ, ଏଇଠି ଇଂଲିଶ ଲାଙ୍ଗୁଏଜ ଯୋଉ ଅଛି, ଏଥିରେ ତୁମର ମଲ୍ଟିପଲ କ୍ୱେଶ୍ଚିନ୍ ବି ଅଛି ଆଉ ତା ସହିତ କ୍ୱାଲିଫାଇଂ ମଡ୍ୟୁଲର ବି କ୍ୱେଶ୍ଚିନ୍ସ ଆଭେଲେବଲ ରହିବ, ଠିକ ଅଛି। ଟାୟାର 3 ଆଉ ଟାୟାର 4, ଟାୟାର 3 ରହିବ ଡେସ୍କ୍ରିପ୍ଟିଭ ପେପର, ଯଦି ତୁମ ପୋଷ୍ଟରେ ରାଇଟିଂ ସ୍କିଲ୍ ବୋଲି ଗୋଟେ ପାର୍ଟ ଅଛି। ତୁମ ପୋଷ୍ଟରେ ନାହିଁ ତ ଦରକାର ନାହିଁ। ଟାୟାର 4 ରେ ରହିଲା ସ୍କିଲ୍ ଟାଇପିଂ, ଡେଟା ଏଣ୍ଟ୍ରି, ଯୋଉଟା କି ତୁମର କୋଉଟା ଟ୍ୟାକ୍ସ ଆସିଷ୍ଟାଣ୍ଟ ହେଇଗଲା, କିଛିଟା ପୋଷ୍ଟ ପାଇଁ ପିଲେ ଅଛି skill test. Okay, at the end ତୁମର ଡକ୍ୟୁମେଣ୍ଟ ଭେରିଫିକେସନ ର ପୋଷ୍ଟ ପିଲେ ରହିବ। Tier 1 CBT computer based, tier 2 computer based, tier 3 descriptive ଯଦି ତୁମ ପୋଷ୍ଟରେ ଆପ୍ଲିକେବଲ ଅଛି, ଟାୟାର 4 ଟା ହେଇଗଲା ସ୍କିଲ୍ ଟେଷ୍ଟ, ଆଉ ଲାଷ୍ଟକୁ ରହିଲା ଡକ୍ୟୁମେଣ୍ଟ ଭେରିଫିକେସନ ପିଲେ। ଓକେ, ତ SSC CGL ପାଇଁ ଯୋଉମାନେ ବି ପିଲେ ପୁରା ଫାଉଣ୍ଡେସନ ବ୍ୟାଚରୁ ଏନରୋଲ କରିବାକୁ ଚାହୁଁଛ କି ଏଇଥରକ SSC CGL ଦବାର ଅଛି, ତୁମେମାନେ ପିଲେ ନିର୍ମାଣ ବ୍ୟାଚରେ ଏନରୋଲ କରିପାରିବ, ଯୋଉଥିରେ ତୁମର Y1006 coupon କୋଡରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲେବଲ ହବ। ଆଣ୍ଡ ଏଇ ଫେବୃଆରୀ 4 ତାରିଖରୁ ପିଲେ ବ୍ୟାଚ୍ ଆରମ୍ଭ ହେଇଯାଉଛି। ଓକେ, ଫର୍ଦର କିଛି ବି କ୍ୱେରି ରହୁଛି, ପ୍ଲିଜ କମେଣ୍ଟ ସେକ୍ସନରେ ପଚାର। Thank you everyone.